ମୁଁ ଖାଇବିନି, ଖାଇବିନି, ଖାଇବିନି।
ମୋ ଧନଟା ପରା, ଏଇଥରକ ଶେଷ ଥର ଖାଇଦେ। ଗୁରୁକୁଳରେ ପୂଜା ସରୁ ସରୁ କେତେବେଳ ହବରେ ଧନ, ନେ ଖାଇଦେ।
ନା, ମୁଁ ଖାଇବିନି। ବାପା ମତେ କହିଥିଲେ ମୋ ପାଇଁ ଗୋଟେ ନୂଆ ଘୋଡ଼ା ଆଣିବେ। ସେଇ ଘୋଡ଼ାରେ ବସି ମୁଁ ଗୁରୁକୁଳକୁ ଯିବି। ହେଲେ ବୋଉ, ବାପା ତ ଯାଏ ଆସିଲେନି।
ଆଦୌ ବ୍ୟସ୍ତ ହନାରେ ଧନ, ଏଇ ସଙ୍ଗେ ସଙ୍ଗେ ତୋ ବାପା ଆସିଯିବେ। ତୁ ଖାଇଦେଇ ଗୁରୁକୁଳକୁ ଚାଲିଯା। ମୁଁ ବାପାଙ୍କୁ କହିବି, ସେ ତତେ ନୂଆ ଘୋଡ଼ାରେ ବସେଇ ଗୁରୁକୁଳରୁ ନେଇ ଆସିବେ। ହେଲା ତ ଧନ? ଆ ଖାଇଦବୁ ଆରେ ଧନ, ଖାଇଦବୁ ଆ।
ବୋଉ, ତୁ ସତ କହୁଛୁ?
ହଁ ରେ ଧନ, ମୁଁ ସତ କହୁଛି।
ତାହେଲେ ଚାଲ, ମୁଁ ଖାଇବି। କିନ୍ତୁ ବାପାଙ୍କୁ ମନେ କରି କହିବୁ ମୋ ପାଇଁ ଗୋଟେ ନୂଆ ଘୋଡ଼ା ଆଣିବେ।
ନିଶ୍ଚୟ ରେ ଧନ, ନିଶ୍ଚୟ।
ହଉ, ତାହେଲେ ତୁ ଚାଲ, ମୁଁ ଖାଇବି।
ହଉ ଚାଲ। ସକାଳ ପହରୁ ଯାଇଛନ୍ତି ଯେ ଯାଇଛନ୍ତି, ଏଯାଏ ଫେରିଲେନି। ଆଜି ଆସନ୍ତୁ ସେ, ତାଙ୍କୁ କହିବି ଯେମିତି ବି ହେଲେ ମୋ ଧନ ପାଇଁ ନୂଆ ଘୋଡ଼ାଟିଏ କିଣି ଆଣିବେ।
ସଭ୍ୟ,
କି ଭାଗ୍ୟ ମୋର ଆଜି, ମୁଁ ଆଉ ସ୍ୱପ୍ନ ଦେଖୁନାହିଁ ତ। ଆପଣ ଆଜି ମୋ ନାଁ ଧରି ଡାକିଲେ ଯେ ରାଜା।
ମୁଁ ଆଉ ରାଜା ନାହିଁ ସଭ୍ୟା। ଏ ରାଜ୍ୟର ବୋଝ ମୁଁ ଆଜି ଅନ୍ୟକୁ ଦାନ କରିଦେଇଛି। ମୋ କରିଥିବାର ପାପର ପ୍ରାୟଶ୍ଚିତ କରିବା ପାଇଁ ମତେ ଏଇ ମୁହୂର୍ତ୍ତରେ ରାଜ୍ୟ ତ୍ୟାଗ କରିବାକୁ ପଡ଼ିବ।
ମୁଁ କିଛି ବୁଝିପାରୁନି ମହାରାଜ, ଆପଣ ଏମିତି କଣ କହୁଛନ୍ତି?
ଶୁଣ ଶଶୀ ହାସି, ମନ୍ଦ କର୍ମେ ଫସି ରାଜ୍ୟ ତ୍ୟାଗୀ ହୋଇ ମୁହିଁରେ। ଶୁଣ ଶଶୀ ହାସି, ମନ୍ଦ କର୍ମେ ଫସି ଲକ୍ଷ୍ୟ ଭ୍ରଷ୍ଟ ହୋଇ ମୁହିଁରେ। ରାଜ୍ୟ ରାଜଧନ ରାଜ ସିଂହାସନ ଆସିଛି ଋଷିକି ଦେଇରେ। ଶୁଣ ଶଶୀ ହାସି, ମନ୍ଦ କର୍ମେ ଫସି ଲକ୍ଷ୍ୟ ଭ୍ରଷ୍ଟ ହୋଇ ମୁହିଁରେ। ସଙ୍ଗେ ଧରି ପୁତ୍ର ରୋହିତ ଆମ୍ଭର, ଏଇ ମୁହୂର୍ତ୍ତରେ ତେଜିବା ନବର। ସଙ୍ଗେ ଧରି ପୁତ୍ର ରୋହିତ ଆମର, ଏଇ ମୁହୂର୍ତ୍ତରେ ତେଜିବା ନବର। ଧରି ଭିକ୍ଷା ଝୁଲି କାଶୀବାସୀ ହେବା ସ୍ୱଧର୍ମ ପାଳନ ପାଇଁ ରେ। ଶୁଣ ଶଶୀ ହାସି, ମନ୍ଦ କର୍ମେ ଫସି ଲକ୍ଷ୍ୟ ଭ୍ରଷ୍ଟ ହୋଇ ମୁହିଁରେ। କେଶବ ମୋ କର୍ମେ ଛନ୍ତି ଏହାଲି, ନାହିଁ ଅଧିକାର କାହିଁରେ ମୋ ସହି। କେଶବ ମୋ କର୍ମେ ଛନ୍ତି ଏହାଲି, ନାହିଁ ଅଧିକାର କାହିଁରେ ଗୋ ସହି। ବୁଲିବା ଆଜିଠୁ ଧର୍ମ ଧ୍ୱଜା ଧରି, ବିପ୍ର ବୈଷ୍ଣବ କହିରେ। ଶୁଣ ଶଶୀ ହାସି, ମନ୍ଦ କର୍ମେ ଫସି ଲକ୍ଷ୍ୟ ଭ୍ରଷ୍ଟ ହୋଇ ମୁହିଁରେ।
ଶୁଣିବା ପରେ ତମେ ଏମିତି ନୀରବ ରହିଗଲ ଯେ ସଭ୍ୟା।
ଏମିତି ଏକ ଶୁଭ କଥା ଶୁଣି କୋଉ ସ୍ତ୍ରୀ କଣ ଖୁସିରେ ଆତ୍ମହରା ନ ହେଇ ରହିପାରିବ?
ନାଇଁ ସଭ୍ୟା, ତମେ ରାଜକନ୍ୟା, ଦେଶାନ୍ତର ପାଇଁ ତମେ କଷ୍ଟ ସହିପାରିବନି। ବରଂ ଭଲ ହବ ରୋହିତକୁ ନେଇ ତୁମ ପିତାଙ୍କ ଘରକୁ ଚାଲିଯାଅ।
କଣ କହିଲ ରାଜା, କଣ କହିଲ? ପିତାଙ୍କ ଘରକୁ ଚାଲିଯିବି? ସୂର୍ଯ୍ୟବଂଶର ପୁତ୍ରବଧୂ ମୁଁ, ପତି ଦେବତାଙ୍କୁ ଛାଡି ମୋ ପିତ୍ରାଳୟକୁ ଚାଲିଯିବି? ଆଉ ଆପଣ? ନାଇଁ ରାଜା, ନାଇଁ।
ତେବେ ଆସ ସେବେ, ରୋହିତକୁ ଗୁରୁକୁଳରୁ ନେଇ ଆମେ ରାଜ୍ୟ ତ୍ୟାଗ କରିବା।
କେଉଁ ଦୋଷେ ତେଜି ଯିବ ଦାସୀ କି ରାଜା, କେଉଁ ଦୋଷେ ତେଜି ଯିବ ଦାସୀ କି ରାଜା, କେଉଁ ଦୋଷେ ତେଜି ଜନକ ଭବନେ ମନ ନ ରହିବ, ପ୍ରାଣ ଧନ ଯେବେ କରିବ ତେଜା, କେଉଁ ଦୋଷେ ତେଜି।
କରିବା?